ଏଭ୍ରିୱାନ୍, ଗୁଡ୍ ଇଭିନିଂ ସମସ୍ତଙ୍କୁ। ମୁଁ ବର୍ତ୍ତମାନ ଦାରିଙ୍ଗବାଡ଼ିର ହିଲ୍ ଭ୍ୟୁ ପଏଣ୍ଟ ତଳପଟେ ଅଛି, ଯେଉଁଟାକି ସାନିକ ଘାଟି। ଆଗରୁ ବହୁତ ଟର୍ଣ୍ଣିଂ ଥିଲା ଏପଟେ, ବହୁତ ଟର୍ଣ୍ଣିଂ ଥିଲା ଆଉ ବହୁତ ଘାଟି ମଧ୍ୟ ଥିଲା। ସବୁ ଏବେ ନୂଆ ରାସ୍ତା ହେଲା ପରେ ବହୁତ ଟର୍ଣ୍ଣିଂ କାଟି ଦେଇଛନ୍ତି। କାଟିକି ଆଉ ଘାଟି ବି ଟିକେ ଆଗ ଅପେକ୍ଷା ଏବେ କମିଯାଇଛି। ବହୁତ ସ୍ମୁଥଲି ଗାଡ଼ି ଯାଉଛି, ବହୁତ ସୁନ୍ଦର ମଧ୍ୟ ଲାଗୁଛି। ଯଦି ପ୍ରଥମ ଥର ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି, ତେବେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ। ଆଉ ପ୍ଲିଜ୍ ଆପଣମାନେ କମେଣ୍ଟରେ ଜଣେଇବେ ଆଉ ଦାରିଙ୍ଗବାଡ଼ି ଆପଣମାନେ କେମିତି ଲାଗେ। ସ୍ପେଶାଲ୍ ଯେଉଁମାନେ ଦେଖିନାହାନ୍ତି, ସେମାନେ ବି ଥରେ ଆସିବା ଦରକାର ଦାରିଙ୍ଗବାଡ଼ି। ବହୁତ ଗୁଡ଼ିଏ ବହୁତ ସୁନ୍ଦର ସୁନ୍ଦର ୱାଟରଫଲ୍, ବହୁତ ବୁଲିବା ଜାଗା, ବହୁତ ଜାଗା ଅଛି। ଆପଣମାନେ ତ ଦାରିଙ୍ଗବାଡ଼ି ଆସିନାହାନ୍ତି, ତେବେ ଦାରିଙ୍ଗବାଡ଼ି ଥରେ ଆସନ୍ତୁ। ଏଇଟା ହେଉଛି ପିକନିକ୍ ପ୍ଲେସ୍ଟା, ବହୁତ ଟୁରିଷ୍ଟ ପ୍ଲେସ୍ଟା। ଆପଣମାନେ ବି ଥରେ ଆସନ୍ତୁ, ଦେଖନ୍ତୁ ଏ ଭ୍ୟୁ। ଆପଣମାନେ ଟିକେ ବୁଲେଇକି ଦେଖେଇବି। ବହୁତ ବହୁତ ସୁନ୍ଦର ଜାଗାଟା ଦେଖନ୍ତୁ। ଏପଟେ ଦାରିଙ୍ଗବାଡ଼ି ଯିବାକୁ ପଡ଼ିବ। ଆପଣମାନେ ବି ଥରେ ଆସିବା ଦରକାର ଦାରିଙ୍ଗବାଡ଼ି। ବହୁତ ବହୁତ ସୁନ୍ଦର ପ୍ଲେସ୍ଟା। Thank you so much ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଥିବାରୁ। ଦେଖନ୍ତୁ କେତେ ବହୁତ ବଢ଼ିଆ ସୁନ୍ଦର ହେଇଛି। ଏପଟେ ଗଲେ ଆପଣ ବାଲିଗୁଡ଼ା ଯାଇପାରିବେ। କିଏ ଚାଲି ଚାଲି ଯାଉଛନ୍ତି। ଏଇଟା ଯେଉଁ ଦେଖୁଛନ୍ତି ଆପଣମାନେ ହ୍ୱାଇଟ୍ କଲର୍, ସେଇଟା ହେଉଛି ଇକୋ ରିଟ୍ରିଟ୍ ଥିଲା, ଏବେ ବନ୍ଦ ହେଇଛି। ଶୀତ ଋତୁରେ ସେଇଟା ଇକୋ ରିଟ୍ରିଟ୍ ଖୋଲା ହେବ।
I thought I was doing
ଏଟା ଦାରିଙ୍ଗବାଡ଼ି ରାସ୍ତା। ଦୁଇଟା ଡମ୍ପର ଆସୁଛି, ଆପଣମାନେ ଦେଖୁଛନ୍ତି।
I end up this way. Think I'm getting used to this pain. And I only got myself.
କେତେ ବଢ଼ିଆ ଦେଖାଯାଉଛି। ଗୋଟେ ଗାଡ଼ି ଗଲେ ବହୁତ ସୁନ୍ଦର ଦେଖାଯାଉଛି। ଭାଇ, ମୁଁ ଟିକେ ବୁଲେଇକି ଦେଖିବି ଆପଣଙ୍କୁ। ବହୁତ ସୁନ୍ଦର ହେଇଛି। ଆପଣମାନେ ଥରେ ଆସନ୍ତୁ ଏ ଜାଗାକୁ।